ଆମେ ଯେଉଁ ଦାବି ଗୁଡ଼ା ଆଗରୁ ଦେଇଥିଲୁ ସେଗୁଡ଼ା ଆଜି ଆଲୋଚନା ହେଲା। ସେଗୁଡ଼ା ସରକାର ତାଙ୍କର ଆମକୁ ଜଣେଇବେ କ'ଣ ହେବ କି ନ ହେବ। ଏବଂ 30 ତାରିଖ ଯେଉଁଟା ଆମର ଅଛି ସେଇ ଜେନେରାଲ ବୋର୍ଡରେ ଯାହା ଆସିଥିବ ଆମେ ସେଇଦିନ ସେଠି ଉଲ୍ଲେଖ କରିବୁ।
ଆଉ 31 ତାରିଖ ପରେ ଧର୍ମଘଟକୁ ଯିବେ କି?
ସେ କହୁଛନ୍ତି ଯେ ସେ
ନା, ବର୍ତ୍ତମାନ 30 ତାରିଖରେ ଆଲୋଚନା ହେଲା ପରେ ଧର୍ମଘଟ କଥା ଉଠିବ ନା ଧର୍ମଘଟ କଥା କାହିଁ ଏବେଠୁ କାହିଁ ଉଠୁଛେ?
ଏ ଯୋଉ ପ୍ରତ୍ୟାହାର ନା ସ୍ଥଗିତ?
ବର୍ତ୍ତମାନ ତ ଅଛି ସ୍ଥଗିତ।
ସ୍ଥଗିତ, ପ୍ରତ୍ୟାହାର ନୁହେଁ।
ନା, ବର୍ତ୍ତମାନ ସେଇ ଆଉ ଜେନେରାଲ ବଡି କରିବ ନା ଆମେ କିଏ କରିବୁ? ଆପଣଙ୍କୁ ବାରମ୍ବାର
ଲକ୍ଷ୍ମୀ ବସଟା ବର୍ତ୍ତମାନ ଯେମିତି ଗଡ଼ିବା କଥା ଗଡ଼ିବ, ଲକ୍ଷ୍ମୀ ବସ୍ ଯେମିତି ଗଡ଼ିବ,
ସେ ବ୍ଲକରୁ ଆପଣ ଯୋଉ 17 ମହକୁମା ଚାଲିବ, ମନ୍ତ୍ରୀ କହୁଛନ୍ତି ଚାଲିବ,
ଟିକେ ଗୋଟେ ମିନିଟ୍।
ମନ୍ତ୍ରୀ କହୁଛନ୍ତି ଲକ୍ଷ୍ମୀ ବସ୍ ଚାଲିବ।
ଲକ୍ଷ୍ମୀ ବସ୍ ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲାକୁ 31 ତାରିଖ ଯାଏଁ, ସେଟା ଅଛି। ଆଉ କୋଉଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହବ। ସେଇଥିପାଇଁ ଆମର ଯେଉଁ ପୁରୁଣା ଦାବି ଥିଲା ସେଇ ଦାବି ଅଛି, ଆଉ ସେଦିନ ବି ଥିଲା, ଆଜି ବି ଥିଲା।
ଆଚ୍ଛା, ମନ୍ତ୍ରୀ ତ ସ୍ପଷ୍ଟ ଭାବେ କହିଲେ ଲକ୍ଷ୍ମୀ ବସ୍
ସେ ଚାଲିବ କହୁଛନ୍ତି ଗାଡି, ମନ୍ତ୍ରୀ
ମନ୍ତ୍ରୀ
ଆଉ ସିଏ ଯଦି କହିଲେ ଆମେ ଆଉ କ'ଣ କହିବୁ?
ଚାଲିବ, ଲକ୍ଷ୍ମୀ ବସ୍ ଗଡ଼ିବ।
ଆମେ ଆମ ସେ କଥା ମିଟିଂରେ କହିବୁ ନା।
ସରକାର ଆପଣଙ୍କ ଦାବି ଆଉ କିଛି ରହିଲାନି।
ଆପଣ ରହିଲେଣି ବୋଲି କେମିତି କହୁଛନ୍ତି?
ସରକାର ତ ମାନୁନାହାନ୍ତି।
ସେଦିନ ସରକାର ମାନୁନାହାନ୍ତି ବୋଲି କେମିତି କହୁଛନ୍ତି?
ମନ୍ତ୍ରୀ ସିଧାସଳଖ କହିଲେ ଯେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଚାଲିବ।
ସେଟା ତ ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେ ଧର୍ମଘଟ ବି ଆଉ ହବନି।
ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ କହିଦେଇଛନ୍ତି ଯେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ଆପଣଙ୍କର ଜିଲ୍ଲାକୁ ଚାଲିବ, ସେ ଅଲରେଡ଼ି କହିଛନ୍ତି। ତାରି ଉପରେ ଆମେ ଯେଉଁ ଦାବି କଲୁ ସେ ଦାବିଟାକୁ ସେ ତାଙ୍କ ତିନିବାଲା ସହିତ ଆଲୋଚନା କରିବେ ଏବଂ ସେଇଟା ଉପରେ କ'ଣ ଗୋଟେ ତାଙ୍କର ଘୋଷଣା କରିବେ, ଯାହାଫଳରେ ଆମେ 30 ତାରିଖ କହିବୁ। ଆଜି
ନା, ସେ ମନ୍ତ୍ରୀ କହୁଛନ୍ତି ଯେ ଆନ୍ଦୋଳନ ହବନି, ଆମେ ଲକ୍ଷ୍ମୀ ବସ୍ ଯେମିତି ଚାଲୁଥିଲା ଚାଲିବ।
ଆଉ ତାହେଲେ ମନ୍ତ୍ରୀ ଯଦି କହିଲେ ସେଟାକୁ ଦିଅନ୍ତୁ, ଆମେ ଯାହା ଆମର କହିବା କଥା 30 ତାରିଖ କହିବୁ।
ନା, ସେ ଆଉ ଗୋଟେ କଥା ସେ କହିଲେ ଯୋଉଠି ପ୍ରାଇଭେଟ ବସ୍ ଗଡୁଛି ସେଠି କଣ କେମିତି ହବ କନସିଡର କରାଯିବ।
ଆପଣ ତାହେଲେ ଏଇ ଯୋଉ ଆଲୋଚନାରେ ସହମତି ନୁହନ୍ତି, ଆଲୋଚନାରେ ସହମତି ନୁହନ୍ତି ଆପଣ?
ମୁଁ ତ ଆପଣଙ୍କୁ କହିନି ସେ କଥା, ଆପଣ ଆଗୁଆ କାହିଁ କହୁଛନ୍ତି ସହମତି ନୁହେଁ? ମୁଁ ଆପଣଙ୍କୁ ବାରମ୍ବାର କହିଛି ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। ଆଲୋଚନା ଯାହା କଲେ ଆମେ ସେଦିନ 30 ତାରିଖ ହେଇନି, ନିଷ୍କର୍ଷ ବାହାରିଛି କି ନାହିଁ ଆମେ ଜାଣିଛୁ ନା, ଆଉ ଆମେ କେମିତି
କୌଣସି ନିଷ୍କର୍ଷ ବାହାରିଲାନି ତାହେଲେ?
ଆପଣ କହୁନାହାନ୍ତି,
ଆଗରୁ କହିଦେବୁ? ଆମେ କହିପାରିବୁନୁ, ଆମେ ଜେନେରାଲ ବଡି ନହେଲେ କହିପାରିବୁନୁ।
ସେ ମନ୍ତ୍ରୀ କହୁଛନ୍ତି 30 ତାରିଖ ସୁଦ୍ଧା ଗୋଟେ ଲିଖିତ ଦେବା ପାଇଁ, ଲିଖିତ କଥା କହୁଛନ୍ତି ମନ୍ତ୍ରୀ।
ଆପଣ ଲିଖିତ ଦେବେ କହୁ, ସେ ପୁଣି କହୁଛନ୍ତି
ଲିଖିତ ହେଲା, ଆଜି ରିଜଲ୍ୟୁସନ ହେଲା।
ତାହେଲେ 30 ତାରିଖ କାହିଁ ମନ୍ତ୍ରୀ କହୁଛନ୍ତି?
ଲିଖିତ ଦେବେ।
ତାହେଲେ
ନାଇଁ, ତାଙ୍କର କ'ଣ ସରକାର ଲେବୁଲରେ କ'ଣ ଆଲୋଚନା ହଉଥିବ। ବର୍ତ୍ତମାନ ଆମେ ଯୋଉଟା ଲିଖିତ ଚାହିଁଥିଲୁ ଆଜି ତ କରିଦେଲେ, ଆଜି ରିଜଲ୍ୟୁସନ ହେଇଗଲା, ରିଜଲ୍ୟୁସନ କପି କାଲି ବାହାରି ଆସିବ।
କଣ ରେଜଲ୍ୟୁସନ?
କଣ ରେଜଲ୍ୟୁସନ ହେଲା?
କଣ ହେଲା?
ସେ ବାହାରିଲେ କହିବୁ ନା, ଆଉ ନ ବାହାରିଲେ ଆପଣ ଆଗରୁ କେମିତି କହିବୁ?
ମନ୍ତ୍ରୀ କହୁଛନ୍ତି ଲିଖିତ ଦେବେ ସଂଘ 30 ସୁଦ୍ଧା।
ଯାହା ଆଗରୁ ଦେଇଥିଲୁ ସେଇ ଗୋଟିଏ ଦାବି,
କଣ ସେ ସ୍ପେସିଫିକ ଦୁଇ ତିନିଟା ଦାବି କଣ ଥିଲା ଆପଣଙ୍କର?
ଆଉ ଗୋଟେ କଥା, ଯୋଉ ପ୍ରାଇଭେଟ ବସ୍ ଯୋଉଠି ଗଡୁଛି ଯୋଉ ରୁଟରେ, ସେ ରୁଟରେ ଲକ୍ଷ୍ମୀ ବସ୍ ଗଡିବ କି ନାହିଁ, ପ୍ରାଇଭେଟ ବସ୍ କୋଉ ରୁଟରେ ଗଡିବ, ସେ ସଂକ୍ରାନ୍ତରେ ବିଚାର କରାଯିବ ବୋଲି
ସ୍ପେସିଫିକ ଦୁଇ ତିନିଟା ଦାବି କହିଛନ୍ତି ସାର୍।
ସେ ମିନିଟ୍ସ କରି ଦେବେ ଯେ କୋଉ କୋଉ ରୁଟରେ ଚାଲିବ, କୋଉ କୋଉ ରୁଟରେ ଚାଲିବ, ସେମାନେ ଦେବେ।
କହୁଛନ୍ତି ସେମାନେ ଦେବେ।
ଆମେ ଦେଇଦେଇଛୁ ଏଟା ଚଲାନା, ସେ ତାଙ୍କ ଲେଖିକି ଦେବେ।
ସାର୍, 30 ତାରିଖକୁ ଆପଣଙ୍କ ଯୋଉ ଦାବି ଥିଲା, କଣ କଣ ହେଲେ ଆପଣ ରାଜି ହେବେ ଗାଡି ଚଲେଇବା ଲାଗି? କୋଉ କୋଉ ଦାବି ଆପଣଙ୍କର ପୂରଣ ହେଲେ?
ଆମେ ତ ଦୁଇଟି ଦାବି କହିଛୁ, ଚାରିଟା ଦାବି କହିନୁ। ଆମେ ତ ସେଇଦିନ କହିଥିଲୁ, ସେଇଟା ବାରମ୍ବାର ଆପଣ ଦେଖେଇଛନ୍ତି। ଆମେ କହିଲୁ ଯେ ପଞ୍ଚାୟତରୁ ବ୍ଲକ ଚାଲୁ, ବ୍ଲକରୁ ଜିଲ୍ଲାକୁ ନ ଚାଲୁ, ଏକ ସେ ଦାବି ଅଛି। ଦ୍ୱିତୀୟ ହେଲା ମୋ ବସ୍ ଗୁଡ଼ିକ କେବଳ ଟାଉନ ଭିତରେ ଚାଲୁ, ସେଟା ଟାଉନ ବାହାରକୁ ନ ଚାଲୁ। ଯଦି ଲାକ୍ଷ୍ମୀ ଚାଲିବ, ମୋ ବସ୍ ଚାଲିବ, OSRTC ଚାଲିବ, ତାହେଲେ ଆମେ କୋଉଠି ଚାଲିବୁ? ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ସେଇ କଥାଟା ସରକାର ତାଙ୍କ ବିଚାର କରି କହିବେ, ସେ କରିବେ ନା ଆଉ କେମିତି କରିବେ?
ସାର୍, ଆପଣ ଆପଣଙ୍କ ଦାବିରେ ଅଟଳ କି?
ସରକାର
ମୁଁ ଆମେ କହିବି
ସାର୍,
ଯଦି ଟିକେ
ସାର୍, ଆପଣଙ୍କ ଦାବି ଆପଣ ଅଟଳ।
ଆପଣ ଆପଣଙ୍କ ଦାବିରେ ଅଟଳ?
ନାଇଁ, ଅଟଳ କୋଉଠି ଉଠିଲା? ଆମେ ଯୋଉ ଦାବିଟା କଲୁ ସରକାର ପରା କହିଲେ ଆଲୋଚନା କରି କହୁଛନ୍ତି ବୋଲି, ତର୍ଜମା କରାହଉଛି, ଆଜି ତର୍ଜମା କରାହେଲା, ରିଜଲ୍ୟୁସନ କରାହେଲା, ପୁଣି ସେ ତାଙ୍କର କରି କହିବେ।
ସାର୍, ଯଦି
ତାହେଲେ
ଆମେ
ତାହେଲେ ମନ୍ତ୍ରୀ ଆପଣ ଆଶ୍ୱାସନା ଦେଇଛନ୍ତି ପ୍ରାଇଭେଟ ବସ୍ ଯେମିତି ଚାଲିବା କଥା କେମିତି ଚାଲିବ, କୋଉଠି ଲକ୍ଷ୍ମୀ ବସ୍ କେମିତି ଚାଲିବ, ସେ ସଂକ୍ରାନ୍ତରେ ବିଚାର କରିବେ।
ସେଇଟା ଦେଇଛନ୍ତି, ମନ୍ତ୍ରୀ କହିଛନ୍ତି,
ଆଜି ପୁରା ନିଷ୍ପତ୍ତି ଆପଣ ନେବେ 30ରେ, ଏଇଆ ତ?
ଏବଂ ସେଇଟା ରିଜଲ୍ୟୁସନ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଘୋଷଣା କରିବୁ।
ସାର୍, ମନ୍ତ୍ରୀ କହୁଛନ୍ତି ଯେମିତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଭୁବନେଶ୍ୱର ଚାଲିବ ଲକ୍ଷ୍ମୀ ବସ୍।
ଆଜ୍ଞା, ଯଦି 31 ତାରିଖ ଭିତରେ ଜିଲ୍ଲାରୁ ବ୍ଲକରୁ ଜିଲ୍ଲା ଯଦି ଚାଲିବ ବସ୍, ତାହେଲେ କଣ କରିବେ ଆପଣ?
ନାଇଁ, ଯଦି ମନ୍ତ୍ରୀ କହିଛନ୍ତି, ଆପଣ ମନ୍ତ୍ରୀ କଥାଟା କହିବେ, ଆମ କଥାଟା କାହିଁ ପୁରଉଛନ୍ତି?
ନାଇଁ,
ଆପଣଙ୍କ ଆଲୋଚନା ପରେ, ସାର୍,
ଆମ ମତଟା ବା ଆମେ
ଆଲୋଚନା ପରେ ଯଦି ବ୍ଲକରୁ ଜିଲ୍ଲାକୁ
ଆପଣଙ୍କ ଆଲୋଚନା ପରେ ମନ୍ତ୍ରୀ ଯାହା କହିବେ।
ଆମ ଆଲୋଚନା ପରେ ଆମେ 30 ତାରିଖ କହିବୁ।
ଚାଲୁଛି ବସ୍, ନାଇଁ, ବ୍ଲକରୁ ଜିଲ୍ଲାକୁ ଯଦି ବର୍ତ୍ତମାନ ଚାଲୁଛି ବସ୍, ତାହେଲେ ଆପଣ କଣ କରିବେ?
ଦେବେନ୍ଦ୍ର ବାବୁ, ଗୋଟେ କ୍ଲିୟର କରନ୍ତୁ ଯେ ଏଇ ଯୋଉ 31 ତାରିଖ ଡେଡଲାଇନ ଦେଇଥିଲେ,
ବ୍ଲକରୁ ଜିଲ୍ଲା ଚାଲୁ ନାହିଁ 30 ତାରିଖ।
ନାଇଁ, ମନ୍ତ୍ରୀ କହୁଛନ୍ତି ଚାଲିବ ବୋଲି ଏବେ।
ଏବେ ବା କହିଲି 30 ତାରିଖ ଚାଲୁନି, ଆପଣ କାହିଁ 30 ତାରିଖ ଆଗକୁ ଚାଲିବ କି ନ ଚାଲିବ ଏବେଠୁ କେମିତି କହିବା?
ଯଦି ଚାଲିଲା
ଧର୍ମଘଟ ପ୍ରତ୍ୟାହାର ହବ କି ନ ହବ?
ଯଦି ଆମେ ପ୍ରେସର ନ ଦେଇଥାନ୍ତୁ ତାହେଲେ ଗଜପତିରେ କାହିଁ ଚାଲିଲାନି? ଆପଣଙ୍କୁ ପଚାରୁଛି, ଗଜପତିରେ ତ ଚାଲିଲାନି, ସେଇଥିପାଇଁ କହିଲେ ଆପଣ ଥଇ ଧରନ୍ତୁ କ'ଣ ଆଗକୁ ନୂଆ ଡେଲି ଘଟିବ।
ସାର୍, ସ୍ପେସିଫିକ କୁହନ୍ତୁ, 30 ତାରିଖ ଦିନ ଆଜ୍ଞା ସାର୍, 30 ତାରିଖ ଦିନ
30 ତାରିଖ ସେଇଠି ଯୋଉଠି ହଉଥିଲା ଆଦିଲକ୍ଷ୍ମୀ
ସାର୍, 30 ତାରିଖ ଦିନ ଯଦି ଆପଣଙ୍କର ଦୁଇଟି ଦାବି ଆପଣଙ୍କ ସପକ୍ଷରେ ନ ଯାଏ, ତାହେଲେ ଧର୍ମଘଟ ପାଇଁ ବିଚାର କରିପାରିବେ କି?
ନା, ସେ କଥା ବି ଜେନେରାଲ ବଡି କହିବ ଧର୍ମଟା କର କି ନ କର।
ସାର୍, ଏବେ ଆନ୍ଦୋଳନ ଧର୍ମଘଟ ସାର୍ ପ୍ରତ୍ୟାହୃତ ନା ସ୍ଥଗିତ?
ସ୍ଥଗିତ
ପ୍ରତ୍ୟାହୃତ ହେଇନି,
ଆଜ୍ଞା ସାର୍, ଆଉ ଆଜ୍ଞା ସାର୍, ବର୍ତ୍ତମାନ ଆଜ୍ଞା ସାର୍, ଗୋଟେ କଥା
ଆପଣ ବା ଅଲରେଡି 31 ତାରିଖ ଯାଏଁ ସ୍ଥଗିତ ଅଛି, ଆଉ ପୁଣି ମିଟିଂ ନହେଲେ କେମିତି କହିବୁ?
ବାଲେଶ୍ୱର ସଂଘ ଆଉ ଆପଣଙ୍କ ଭିତରେ କଣ ବିବାଦ?
ଉଠୁଛି ବାଲେଶ୍ୱର ସଂଘ
ବାଲେଶ୍ୱର ସଂଘ ଆମ ସାଙ୍ଗରେ ବିବାଦ ନାହିଁ, ବାଲେଶ୍ୱର ସଂଘ ଆମ ସାଙ୍ଗରେ ଅଛି। ଜଣେ ଦି ଜଣ କିଏ ତାଙ୍କର ଅଲଗା ଭାରି ଗୋଟେ ସଂଘ କରିଥିଲେ, ତାଙ୍କ ସହିତ ଆମର କିଛି ବିବାଦ ନାହିଁ।
ସେ ବାଦଲ ଦାସ ଆସିଥିଲେ, ସେ କହୁଛନ୍ତି ଆପଣ ତାଙ୍କ ସପକ୍ଷରେ ନାହାନ୍ତି, ଯୋଉଟା।
ବାଦଲ ଦାସ।
ଆପଣ ତାଙ୍କୁ ମିଟିଂରୁ ବାହାର କରିଦେଲେ।
ସିଏ କ'ଣ କହୁଥିଲେ ତ ଆମେ ଜାଣିନୁ, ଆଉ ସପକ୍ଷ ବିପକ୍ଷ କଥା ଆପଣ କାହିଁ ପଚାରୁଛନ୍ତି? ସିଏ କ'ଣ କହି ଆମ ସଂଘ ଆମକୁ ଲେଖିଦେଇଛି, ବାଲେଶ୍ୱର ସଂଘ ଯୋଉଠି ପୁରୁଣା ସଂଘ ସେ ଲେଖିଦେଇଛି, ଆଙ୍କର ତାଙ୍କ ସହିତ ସମ୍ପର୍କ ନାହିଁ। ତ ସିଏ କ'ଣ କହୁଥିଲେ ଆମେ ତ ଜାଣିନୁ, ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବୁ?